ଆଜି ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇ ଦୃଶ୍ୟ ହେଉଛି ହାଇକୋର୍ଟ ଗଡ଼ା ପଟକୁ ଥିବା ପ୍ରବେଶ ପଥର, ଯେଉଁପଟେ କି ଏସ୍ପି ଅଫିସ କାର୍ଯ୍ୟାଳୟ ରହିଛି ଏବଂ ଏଠି ବର୍ତ୍ତମାନ ପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ହାଇକୋର୍ଟ ପରିସର ପାଖାପାଖି ସମସ୍ତ ସରକାରୀ କାର୍ଯ୍ୟାଳୟ ବର୍ତ୍ତମାନ ଗୋଟେ ପ୍ରକାର ଅଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏସ୍ପି ଅଫିସ କୁହନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୁହନ୍ତୁ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଆରଟିଓ କାର୍ଯ୍ୟାଳୟ, ପରିବହନ କାର୍ଯ୍ୟାଳୟ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କଟକ ସହର ଯେତୋଟି ବଡ଼ ବଡ଼ ଯେଉଁ ବିଭାଗର ମୁଖ୍ୟାଳୟ ସେଗୁଡ଼ିକ ହାଇକୋର୍ଟ ଆଖପାଖ ଅଞ୍ଚଳ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅଚଳ ରହିଛି। ରାସ୍ତା ଅବରୋଧ କରାଯାଇଛି, ପିକେଟିଂ ଚାଲିଛି। ଟିକେ ପଚାରିବା, କେମିତି ଦେଖୁଛନ୍ତି ଆଜିର ଏଇ ପିକେଟିଂକୁ, କୋଉ କୋଉ ଜାଗାରେ ସବୁ କରାହେଇଛି?
ଦେଖନ୍ତୁ, ଗୋଟେ ସାଧାରଣ ଇସ୍ୟୁକୁ ନେଇ ଆମେ ଯୋଉଟା ଆଜି ରେଜ୍ କରୁଛୁ, ଯୋଉ ଭଏସ, ଗୋଟେ ସାଧାରଣ ଲୋକଙ୍କ ଉପରେ ଯେତେବେଳେ ପୋଲିସ ଆଟ୍ରୋସିଟି ହଉଛି, ସିଏ ଆସୁଛି ଅନରେବୁଲ ହାଇକୋର୍ଟଙ୍କ ପାଖକୁ। ଯଦି ନିଜେ ଓକିଲ ଏଠି ଓକିଲ ମାଡ଼ ଖାଉଛି, ତାହେଲେ କଣ ପାଇଁ ଏ ନବୀନ ସରକାର, କଣ ପାଇଁ ଏ ଡିଜି ପୋଲିସ, କଣ ପାଇଁ ଏ ଡିସିପି, କୋଉଥିପାଇଁ ଆଜି ଚୁପଚାପ? ଏକ ପ୍ରଶ୍ନ ଉତ୍ତର କିଏ ସେ ଦେବ?
ଆପଣ ଶୁଣୁଥିଲେ ଆଇନଜୀବୀମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।